ଜୁହାର, ଜୟ ମା ସମଲେଇ। ସକାଲୁ ସକାଲୁ ଅସୁବିଧା ହେଲା, ଭଞ୍ଜା ଘରର ଗୋଡ଼ ମଲକି ଯାଇଛେ, ସେଥିର୍ଲାଗି ଆମେ ଆଇଛୁଁ ଆଉ ଦାଦା ନିକେ।
ଓହ୍ଲେଇକି ପା ପକେଇ ନା ପାରିଲି।
ହଁ, ଚପଲ ଖୋଲ। ହଁ, ଦେଖ। ହଁ, ଏଇଟା ଦେଖ ତ, ଜଣା ପଡୁଛି?
ହୁଁ।
ଜଣା ପଡେ। ଦେଖ ତ, ଚେଉଛେ ଏଟା?
ନାଇଁ ଆମର।
ହଁ, ଏଟା ଚେଉଛେ ବଲବ।
ହୁଁ। ହଁ, ଟିକେ ଚାଙ୍ଗା।
ଏଇଟା
ହୁଁ।
ଦେଖ ତ, ଟିକେ ବୁଣୁଛି ଦେଖ। ଉପରକୁ ଉଠ। କେନ୍ତା ଲାଗୁଛି?
ନେଉଛି।
ହଁ।
ନେଉଛି।
ଏଇଟା ତ ଦେଖ ତ ଇହାଦେ।
ହୁଁ।
ହେଲା।
ହୁଁ, ଟିକେ ହଉଛି।
ଟିକେ ଧରବା ଲାଗି ଟିକେ ଭିଡ଼ ହଉଛି ତ। ଦେଖ।
କେନ୍ତା ଭଲ ଲାଗଲା ଇହାଦେ?
ହୁଁ, ଟିକେ ଭଲ ଲାଗିଲା, ବୁଣା ଟିକେ ଭଲ ଲାଗିଲା।
ଟିକେ କି କେନ୍ତା ଚାଲ ତ ପହେଲା।
ହଁ।
ଚାଲି ନାଇଁ ପାରୁଥାଇ, ହେତ୍କି ନାଇଁ ପାରୁଥାଇ, କଲଠଉଥିଲା, ଫେର୍ ବି ଟିକେ ଟିକେ ଘେଞ୍ଚଉଛେ।
ହଁ।
ଆମେ ପାରାଲିସ୍ ହେଇଗଲାନ ବୋଲି ଡରୁଥିଲୁ। ଆଉ ଦାଦାର ମନ୍ତର ଚାଲ ହେନକେ ବୋଲିକିରି ମୁଇଁ ନିଜେ କହିଛେ।
ହଁ।
ଆଉ ଦାଦା ଯିଏକି ଆମର୍ ଏରିଆର ରସ୍କା ମସ୍କାକେ ଘାକେ ମିନିଟେ ନ ସଫା କରସନ୍, ତାକର୍ ନିକେ ଇହାଦେ ଆମେ ଆଇଥିଲୁ।
ଭଗବାନଙ୍କର ଦୟା।
ଭଲ୍ ଜିନିଷଟେ ଶିଖିଛ ଦାଦା।
ହଁ।
ଗଲା ବେଲକେ ଆମକୁ କାହାକେ ଜଣେକେ ଶିଖାବ ନାଇଁ ଗୋ?